କଂଗ୍ରେସ ଭବନରେ ଅଛି। ଇଏ ତାକୁ ସୁର ବଡ଼ ପୁଅ ଯେଉଁ ସିଦ୍ଧାର୍ଥ, ହଁ, ସିଏ ତାକୁ ନେଇକି ଯାଉଛି ମିଶିବାକୁ। କ'ଣ ଭାଇ, ଏଠି କ'ଣ ନେଇକି କାହିଁ ଆଇଲ? ଯେ ତା ଡେଣା ଧରିକି ନେଉଛି। ପିଲା ସେଇଠୁ ଘୋ କରିଦେଲେ। ମୁଁ ଚାଲ ଏଠୁ, କ'ଣ ଦରକାର? ପ୍ରଥମ ଜିନିଷ ତ ତାଙ୍କର ବାଚାଳାମି ବାହାରିଛି। ସେ ତ ରାଜନୀତି କରିବେନି ବୋଲି କହିଦେଲେ, ଗଲା, କାମ ଛିଡ଼ିଲା। ଆମେ ଯେହେତୁ ଦଳ ପାଇଁ କାର୍ଯ୍ୟ କରିକିରି ଆସୁଛୁ, ଦଳର ଆମେ ପଦପଦବୀରେ ରହି ଆସୁଛୁ, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଦୁଇ ଦୁଇ ଥର ଚେୟାରମ୍ୟାନ୍, ହଁ, ପୁଣି ବି କାଉନସିଲର। ବହୁ ଭାଇ ଯୁବକ ଗୋଷ୍ଠୀ ଆମ ସାଙ୍ଗରେ 92 ମସିହାରୁ ଆମ ସାଙ୍ଗରେ ଅଛନ୍ତି। ବୁଢ଼ା ହେଲେଣି, ତାଙ୍କ ପାଇଁ କିଛି କରାଯାଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଯେହେତୁ ଦଳରେ ଅଛୁ, ଆମେ ଦଳରେ ଆପ୍ଲିକାଣ୍ଟ ରହିଲୁ, ତାଙ୍କର ଅସୁବିଧା କ'ଣ? ସିଏ କାହିଁ ବିରୋଧ କରୁଛନ୍ତି? ଯଦି କଂଗ୍ରେସକୁ ବଞ୍ଚାଇବା ପାଇଁ ସେ ଚାହୁଁଛନ୍ତି, ତାହେଲେ ଆମକୁ କାହିଁକି ବିରୋଧ କରୁଛନ୍ତି?
ସେ ସିଧାସଳଖ ଜଟଣୀରେ ଆଉ ଜଣେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲାବେଳେ କହୁଛନ୍ତି କଂଗ୍ରେସ ଭବନ।
ନା, ସେ ଯେଉଁ ପ୍ରାର୍ଥୀଙ୍କର କରୁଛନ୍ତି, କଂଗ୍ରେସର ବର୍ତ୍ତମାନ ଯେଉଁ ସିଷ୍ଟମ, ଯେଉଁ ନେତୃମଣ୍ଡଳୀ ଯେଉଁ ଦାୟିତ୍ୱ ନେଇକିରି ସବୁ ଅଛନ୍ତି, ଯେଉଁ ସିଷ୍ଟମରେ ବର୍ତ୍ତମାନ ଚାଲିଛି, ସେ ତାଙ୍କର ଇନକ୍ୱାରି କରିବେ, କିଛି ଅସୁବିଧା ନାହିଁ। ମୋତେ ବିରୋଧ କରିବା ଦରକାର କ'ଣ? ବର୍ତ୍ତମାନ ଘରେ ବାପ ପୁଅ ସବୁ ଏକାଠି, ଏଠି ବାହାରେ ଗୋଟେ ଚାଲିଛି ନାଟକ, ଆଉ କିଛି ନାହିଁ। ଲୋକମାନଙ୍କୁ ଗୋଟେ ଚୁତିଆ ଭାବୁଛନ୍ତି ଏମାନେ। ଏମାନଙ୍କର କିଛି ନାହିଁ। ଗୋଟେ କଂଗ୍ରେସ ପରିବାର, ଏଡ଼େ ବଡ଼ ପରିବାର, ତାଙ୍କୁ ଧୋକା ଦେଇକିରି ଗଲେ। କାହିଁ ତାଙ୍କର ଠିଆ କରିବାର ଥିଲା, ପୁଅକୁ ଠିଆ କଲେନି କଂଗ୍ରେସରେ? ତମ ପୁଅ ଠିଆ ହେବାର ନାହିଁ। ଆମ ଉପରେ ଯୁବଗୋଷ୍ଠୀର ଭରସା ଅଛି, ଲୋକମାନଙ୍କର ଭରସା ଅଛି। ଆମେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ରହିକିରି ସେବା ଯୋଗେଇଛୁ। ତମର ଅସୁବିଧା କ'ଣ ଅଛି? ସେଟା ଦଳ ଚିନ୍ତା କରିବ।
ସୁରବାବୁ ସିଧାସଳଖ କହୁଛନ୍ତି ଟିକେଟ୍ ନେଇ ଗଲେ କିଏ ବିରୋଧ କରିବ ଆମକୁ ଦେଖିବା।
ନା, ଆମେ କେଉଁ ବିରୋଧ କରିବା କଥା କହିଛୁ? ଆମେ କହିଛୁ, ଯଦି ଭୁବନେଶ୍ୱରରେ ଆମକୁ ଟିକେଟ୍ ବାବଦରେ ବିରୋଧ କରାହେବ, ସେ ବାପ ପୁଅ ଜଟଣୀ ଗଲା, ଆମେ ବିରୋଧ କରିବୁ। ଆମେ ସେ କଥା କହିଛୁ। କଥା ନ ଶୁଣିକି ବାଉଳା ବାଚାଳଙ୍କ ଭଳିଆ କ'ଣ ହେବ? ମନକୁ ମନ ସବୁ କହୁଛନ୍ତି। ଆରେ ଆମେ ତ ପିମ୍ପୁଡ଼ି ବୋଲି, ସେ ତ ପିମ୍ପୁଡ଼ି, ସେ ହାତୀ ବୋଲି କହିଥିଲେ। ମୁଁ ତ ପିମ୍ପୁଡ଼ି, ତାହେଲେ ପିମ୍ପୁଡ଼ି ପଛରେ ଏତେ ହାତୀ ଲାଗିବା କ'ଣ ଦରକାର? କ'ଣ ଆବଶ୍ୟକତା ଅଛି?
କ'ଣ ଭାବୁଛନ୍ତି ଆପଣ, ସୁରବାବୁ ଆପଣଙ୍କୁ ଏତେ ଆକ୍ଷେପ କରି କହିବାର କାରଣ?
ଆକ୍ଷେପ କରିକି ବର୍ତ୍ତମାନ ପୁତ୍ର ମୋହ ହୋଇଯାଇଛି। ସେ ଷ୍ଟେଜ୍ ଆଉ ନାହିଁ। ସେ ଯାହା ବି କହୁଛନ୍ତି ବା କହିଲି, ଜଟଣୀ ବାସୀ, ଜଟଣୀ ଯେଉଁ ମ୍ୟୁନିସିପାଲିଟି ବାସିନ୍ଦା ଆଉ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗୁରୁଜନ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ 90 ମସିହା ଠାରୁ ସବୁ ଜିନିଷ ଜାଣିଛନ୍ତି। ଯେଉଁମାନେ ଇଏ ଯେଉଁ ବର୍ତ୍ତମାନ 22-23 ବର୍ଷିଆ ଯେଉଁ ଯୁବକ, 25 ବର୍ଷିଆ ଯୁବକ ସିନା ଜାଣିନାହାନ୍ତି, ସେମାନେ ସବୁ ଜାଣିଛନ୍ତି କାହାର କ'ଣ ଜଟଣୀରେ। ସେଟା ମନକୁ ମନ ବାହାଦୁରୀ କହେ, ଖାଲି ପରା କହିଲି, ନିଜ କଥାକୁ ନିଜେ ଖୋଲୁଛି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଖୋଲିକି କହିଦେଉଛି, ମୋ ଏଥରକ କିଏ ଜିତୁଛି ଜିତୁ, ମୁଁ ତାକୁ କଂଗ୍ରେସ ଭୋଟ ମାଇନସ୍ କରିବି, ଜିତିବାକୁ ଦେବିନି। ନେକ୍ସଟ ଥରକୁ ମୋ ପୁଅକୁ କଂଗ୍ରେସରୁ ଠିଆ କରିବି। ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ସେଇଟାକୁ ସେ କହିପାରୁନାହାନ୍ତି। ବର୍ତ୍ତମାନ ଗୋଟେ ଲୋକକୁ ବଡ଼ ପୁଅ ସାଙ୍ଗରେ ପଠେଇଲେ କଂଗ୍ରେସ ଭବନକୁ, ଯେଉଁଟାକୁ ଆପଣ କହୁଛନ୍ତି, ସେ ଲୋକଙ୍କର ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା। ମୁଁ ତାକୁ ବଡ଼ ଭାଇର ସମ୍ମାନ ଦିଏ। ଯେତେବେଳେ ମୁଁ ଖବର ପାଇଲି, ଆଗ ତାକୁ କହିଲି, ଆରେ ଭାଇ, ତୁ କାହିଁ ମୁଁ ଆମ ପଛରେ ଆଉଛୁ? ହଁ, ଏତେ ଲୋକ ନିର୍ଭର କରିକି ଆମ ଉପରେ ଅଛନ୍ତି, ତମେ ସବୁ ଜଟଣୀ ବାବଦରେ ଜାଣିଛ, ନଟର ପଟରେ କାହିଁ କହୁଛ? ନା, ମୁଁ କଥା ହେବି। ଆରେ ମୁଁ ଯାଇଛି, ସେ ପ୍ରଚାର ଗାଡ଼ି ଉଦ୍ଘାଟନ ହେବ ସେଠି ବୋଲି କଂଗ୍ରେସ ଭବନରେ ଅଛି। ଇଏ ତାକୁ ସୁର ବଡ଼ ପୁଅ ଯେଉଁ ସିଦ୍ଧାର୍ଥ, ହଁ, ସିଏ ତାକୁ ନେଇକି ଯାଉଛି ମିଶିବାକୁ। କ'ଣ ଭାଇ, ଏଠି କ'ଣ ନେଇକି କାହିଁ ଆଇଲ? ଯେ ତା ଡେଣା ଧରିକି ନେଉଛି। ପିଲା ସେଇଠୁ ଘୋ କରିଦେଲେ। ମୁଁ ଚାଲ ଏଠୁ, କ'ଣ ଦରକାର? ଯଦି ତୁ ସମ୍ମାନ ନ ରଖିପାରିଲୁ, ତୋତେ ବଡ଼ ଭାଇର ସମ୍ମାନ ଦେଉଥିଲୁ, ହଁ, ମାନବିକତା ତୋର ହଜିଯାଇଛି, ପଇସା ତୋର ଜୋର ଅଛି ବୋଲି ତୁ ତୋର ଚଲେଇଛୁ। ହଁ, ଆମେ କ'ଣ ଛାଡ଼ିବୁ? କେତେ ମାଡ଼ ଗାଳି, କେତେ କ'ଣ ଖାଇକିରି ଆମେ ପଡ଼ିଛୁ ଟି।